ଆଜିଠୁ ରାଜଧାନୀରେ ଭ୍ୟାକ୍ସିନ୍ ଆଟ୍ ଡୋର୍ ଷ୍ଟେପ୍ ଅଭିଯାନ ଆରମ୍ଭ ହୋଇଛି। 45 ବର୍ଷ ବୟସରୁ ଅଧିକ ବ୍ୟକ୍ତିଙ୍କୁ ଘର ଘର ବୁଲି ଟିକା ଦିଆଯାଉଛି। ବିଏମ୍ସିର ତିନୋଟି ଜୋନ୍ରେ ଛଅଟି ଆପାର୍ଟମେଣ୍ଟରେ ଚାଲିଛି ଟିକାକରଣ। ପ୍ରତି ଆପାର୍ଟମେଣ୍ଟରେ 200 ଲୋକଙ୍କୁ ଟିକାକରଣ ଲକ୍ଷ୍ୟ ରଖାଯାଇଛି। ଏଭଳି ଅଭିଯାନ ନେଇ ବିଏମ୍ସି ଜେଡିସି ଅଂଶୁମାନ ରଥ ସୂଚନା ଦେଇଛନ୍ତି। ଏପଟେ 45 ବର୍ଷ ବୟସରୁ ଅଧିକ ଲୋକଙ୍କ ପାଇଁ ଟିକାର ଅଭାବ ନାହିଁ। 18ରୁ 44 ବର୍ଷର ବୟସର ଲୋକଙ୍କୁ ଶୀଘ୍ର ଟିକା ଦିଆଯିବା ନେଇ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ବିଏମ୍ସି କମିଶନର।
45 ପ୍ଲସ୍ରେ ଟିକାର କୌଣସି ଅଭାବ ନାହିଁ। ଆମର 18+ ଏଜ୍ ଗ୍ରୁପ୍ର ବି ଟୀକା ଆସିବାର ଅଛି ଏବଂ ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି କି ଆମେ ଯେତେ ଶୀଘ୍ର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆକୁ ଆମେ ସାଚୁରେଟ୍ କରିବା। ତା ପାଇଁ ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେତେ ଶୀଘ୍ର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ସାଚୁରେଟ୍ କରିବା ପାଇଁ ଚେଷ୍ଟା କରିବୁ। ଆଜିଠୁ ଆମେ ବଡ଼ ବଡ଼ ହାଉସିଂ ସୋସାଇଟିରେ 45+ ଏଜ୍ ଗ୍ରୁପ୍ ପାଇଁ ଆମେ ଟୀକାକରଣ ଆରମ୍ଭ କରିଛୁ, ସୋ that ଯେଉଁମାନେ ଗୋଟେ ଜାଗାରେ ଯଦି ହାଉସିଂ ସୋସାଇଟିରେ ଆମକୁ 100ରୁ ବେଶୀ ନମ୍ବର ଆମେ ପାଉଛୁ 45+ ବେନିଫିସିଆରୀ ପାଇଁ, ଆମେ ସେଠି ଯାଇକି ଟୀକାକରଣ ଆମେ ଭାରତ ସରକାରଙ୍କର ଗାଇଡ଼ଲାଇନ୍ସ ଏବଂ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ସ ଫଲୋ କରିକି ଆମେ ଆରମ୍ଭ କରିଛୁ ଆଜିଠୁ।